ବଲାଙ୍ଗୀରରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଟିଟଲାଗଡ଼ ସାମ୍ବାଦିକ ସଂଘ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଇଥାଏ ସାମ୍ବାଦିକମାନଙ୍କୁ। କାରଣ ହେଉଛି, ଏମାନେ ନିଜ କଲମ ଏବଂ କ୍ୟାମେରା ଜରିଆରେ ଘଟଣାର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିଥାନ୍ତି, ଯାହାଦ୍ୱାରା କି ସତ୍ୟର ଉଜାଗର ହୋଇଥାଏ। ସାମ୍ବାଦିକମାନେ ସଦାବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହିଁ ତାଙ୍କ ଜୀବନ ପ୍ରତି ବିପଦ ଆଡ଼କୁ ଟାଣି ନେଉଥିବାର ଦେଖିବାକୁ ମିଳିଛି। ଇତିମଧ୍ୟରେ ବଲାଙ୍ଗୀର ଜିଲ୍ଲାର ଜନୈକ ସାମ୍ବାଦିକ ଚନ୍ଦ୍ରଭାନୁ ମୋଲାନା ଏବଂ ତାଙ୍କର ସହଯୋଗୀଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିବା ସହ ତାଙ୍କର ମୋବାଇଲ କ୍ୟାମେରା ଚିପ୍ କାଢ଼ି ନେଇଥିଲେ। ତାପରେ ଥାନାରେ ମାମଲା ରୁଜୁ ହେବା ପରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଏ ଘଟଣାର ପ୍ରତିବାଦ କରି ଓୟୁଜେ ବଲାଙ୍ଗୀର ଜିଲ୍ଲା ଶାଖା ସଭାପତି ଦୀପକ ସମଦାରଙ୍କ ସଭାପତିତ୍ୱରେ ଟିଟଲାଗଡ଼ର ସମସ୍ତ ସାମ୍ବାଦିକମାନେ ସ୍ଥାନୀୟ ଜଲାରାମ ଲଜ୍ରୁ ଏକ ପଦଯାତ୍ରାରେ ବାହାରି ଏକ ଦାବିପତ୍ର ଉପଜିଲ୍ଲାପାଳ ଶ୍ରୀ ସୁଧାକର ନାୟକଙ୍କୁ ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ପ୍ରତି ହିଂସା ପରାୟଣ ତଥା ଖଳ ପ୍ରକୃତିର ଲୋକମାନେ ତାଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ସରକାର ଯଦି ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଅନ୍ୟ ଲୋକଙ୍କ ସାହସ ବି ହୁଅନ୍ତାନି। ଏଥିପାଇଁ ସରକାର ଚିନ୍ତା କରି ପଦକ୍ଷେପ ନେବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। ଏହି ପଦଯାତ୍ରାରେ ମାନସ ରଞ୍ଜନ ମହାନ୍ତି, ସଞ୍ଜୟ କୁମାର ନାୟକ, ଗୋପାଳ ଅଗ୍ରୱାଲ, ସତ୍ୟବ୍ରତ ପଣ୍ଡା, ଜଗଦୀଶ ଜୈନ, ଶିବ ପରିଡ଼ା, ଅଶୋକ କୁମାର ତ୍ରିପାଠୀ, ଜିତୁ ସାହୁ, ବଜରଙ୍ଗଲାଲ ଜୈନ, ପ୍ରକାଶ ମହାରଣା, ସୁନୀଲ ବେହେରା, ତୀର୍ଥାଙ୍କର ପଟେଲ, ପ୍ରକାଶ ପୁରୋହିତ ସାମିଲ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।